ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପିଲାମାନେ, ଯେତେବେଳେ ବି ଅନ୍ଧକାର ଛାଇଯାଏ, ଯେତେବେଳେ ବି କୌଣସି ଖରାପ ଛାଇଯାଏ ସମାଜରେ ଏବଂ ସମାଜ କଳୁଷିତ ହୋଇଯାଏ, ସେହି ସମୟରେ ମହାନ ମହାନ ମନୀଷୀଙ୍କର ଆବିର୍ଭାବ ହୁଏ, ସେଇ ମହାପୁରୁଷମାନଙ୍କର ଆବିର୍ଭାବ ହୁଏ, ଯେଉଁମାନେ କି ସମାଜକୁ ଉଦ୍ଧାର କରନ୍ତି। ଏବଂ ଷଷ୍ଠ ଶତାବ୍ଦୀରେ ସେଇଆ ହିଁ ହେଇଥିଲା, ଯେତେବେଳେ ବ୍ରାହ୍ମଣବାଦର ପ୍ରଚାରରେ ସାରା ସମାଜରେ, ହିନ୍ଦୁ ସମାଜରେ, ଭାରତରେ କ'ଣ ହେଇଥିଲା ନା ଜାତି ପ୍ରଥାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଳୁଷିତ ପ୍ରଥା ଆରମ୍ଭ ହୋଇଯାଇଥିଲା। ସେହି ସମୟରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମହାବୀର ଜୈନ ଏବଂ ଗୌତମ ବୁଦ୍ଧଙ୍କ ଆବିର୍ଭାବ ହୋଇଥିଲା। ଆଜି ଚାଲ ପଢ଼ିବା ସେଇ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଏବଂ ମହାବୀର ଜୈନ ଉପରେ, ତାଙ୍କ ଜୀବନୀ ଓ ନୀତିବାଣୀ ଉପରେ। ତେଣୁ ଦେଖିବା ପ୍ରଥମ ସ୍ଲାଇଡ଼ରେ। ଏବଂ ପ୍ରଥମ ସ୍ଲାଇଡ଼ରେ ମୁଁ ଦେଖେଇଛି ଯେ ପୁରାତନ ଧର୍ମ ବ୍ୟବସ୍ଥା ଯେଉଁ ଥିଲା, ତା ବିରୋଧରେ ପ୍ରତିକ୍ରିୟା ଷ୍ଟାର୍ଟ ହେଲା। ତେଣୁ ପ୍ରତିକ୍ରିୟା ଆରମ୍ଭ ହେଲା କେବେ ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। ତୁମେ ଦେଖିପାରୁଛ ପିଲାମାନେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ପୁରାତନ ଧର୍ମ ବ୍ୟବସ୍ଥା ବିରୋଧରେ ପ୍ରତିକ୍ରିୟା ଆରମ୍ଭ ହେଲା। ତେଣୁ ଏଇଟା କେବଳ ଭାରତବର୍ଷରେ ନୁହେଁ, ଚାରିଆଡ଼େ ପୃଥିବୀର ବିଭିନ୍ନ ଦେଶରେ। ତେଣୁ ଗ୍ରୀସରେ ହେରିକ୍ଲିଟସ୍ ଯେମିତିକି ସେ ଆସି ବିଭିନ୍ନ ପ୍ରକାର ଦାର୍ଶନିକ ତତ୍ତ୍ୱ ଲୋକମାନଙ୍କୁ ଜାଗରଣ କରିବା ପାଇଁ ସେ ଦର୍ଶାଇଥିଲେ। ତେଣୁ ଗ୍ରୀସବାସୀ ଏଥିରେ ଉଦ୍ଧାର ହେଇଥିଲେ, ସମାଜ ପୁଣ୍ୟ ହେଇଗଲା। ତେଣୁ ଏଇଟା ଦେଖିବା ଇରାନରେ ଜୋରାଷ୍ଟର, ସେ ଜୋରାଷ୍ଟର ଆସିଥିଲେ ସେଇ ଷଷ୍ଠ ଶତାବ୍ଦୀରେ। ଇରାନରେ ଜୋରାଷ୍ଟର ଆସିକିରି ସେ ମଧ୍ୟ ସମାଜକୁ ଗୋଟେ ପରିବର୍ତ୍ତନ କରିବା ପାଇଁ ଏବଂ ସମାଜକୁ ଗୋଟେ କଳୁଷିତରୁ ମୁକ୍ତ କରିବା ପାଇଁ ସେ ପୁଣ୍ୟାତ୍ମା ତିଆରି କରିଥିଲେ। ତାପରେ ଦେଖିବା ଚୀନରେ କନଫୁସିୟସ୍ ଆଉ ଲାଓସେ। ତ ଚୀନରେ କନଫୁସିୟସ୍ ଆଉ ଲାଓସେଙ୍କର ଆବିର୍ଭାବ ହୋଇଥିଲା। ସେ ଆବିର୍ଭାବ ଫଳରେ ସେମାନେ ବହୁତ ବଢ଼ିଆ ତତ୍ତ୍ୱ ନୀତିବାଣୀ ସବୁ ଦେଇଥିଲେ। ଲୋକମାନେ ତାକୁ ବୁଝି ସରଳ ସହଜ ଉପାୟରେ ସେମାନେ ମୋକ୍ଷ ଲାଭ କରିବା କିମ୍ବା ଗୋଟେ ସୁନ୍ଦର ଶାନ୍ତିପୂର୍ଣ୍ଣ ଜୀବନକୁ ବିତେଇବା ପାଇଁ ସେମାନେ ଆଗେଇ ଯାଇଥିଲେ। ତାପରେ ଦେଖିବା ଆମ ଭାରତବର୍ଷରେ ମହାବୀର ଜୈନ ଏବଂ ଗୌତମ ବୁଦ୍ଧ, ଏଇ ଦୁଇ ଜଣ ରତ୍ନ, ତାଙ୍କର ଅଭ୍ୟୁଦୟ ହୋଇଥିଲା ଏଇ ଭାରତବର୍ଷରେ ଷଷ୍ଠ ଶତାବ୍ଦୀରେ। ଆମେ ପ୍ରଥମେ ଯିବା ଏଇ ମହାବୀର ଜୈନଙ୍କ ଉପରେ ପାଠ ପଢ଼ିବା, କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଭାରତରେ ଯେଉଁ ଧର୍ମ ବିରୋଧୀ ଆନ୍ଦୋଳନ ହେଲା, ସେଇ ଯେଉଁ ଧର୍ମ ବିରୋଧୀ ଆନ୍ଦୋଳନ କାହିଁକି ହେଲା? ତ ମନରେ ପ୍ରଶ୍ନ ଉଠିବ, ଏଇ ଇତିହାସର ଛାତ୍ର ହିସାବରେ ତୁମେ କାହିଁକି ନିଶ୍ଚୟ ପଚାରିବ ଯେ କାହିଁକି ହେଲା। କାହିଁକି ହେଲା ପଚାରିଲେ ନିଶ୍ଚୟ ତୁମେ ଆନ୍ସର୍ ପାଇବ, ଉତ୍ତର ପାଇବ। ଏଇଟା ତ ରାଜ ଇତିହାସ ପଢ଼ିବାର। ଏବଂ କେତେ ଆନନ୍ଦ, କେତେ ଖୁସି ଏବଂ କେତେ କେତେ ଭଲ ଭଲ ଜିନିଷକୁ ତୁମେ ଉଦ୍ଧାର କରି ଚାଲିଯାଅ। ତେଣୁ ଦେଖ, ତେଣୁ ଭାରତରେ ଧର୍ମ ବିରୋଧୀ ଆନ୍ଦୋଳନ କାହିଁକି ହେଲା ଏଇ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ? ପ୍ରଥମ ପଏଣ୍ଟ ହେଉଛି ବୈଦିକ ଧର୍ମ। ଯେଉଁ ବୈଦିକ ଧର୍ମ, ସେ ବୈଦିକ ଧର୍ମ ବହୁତ ବ୍ୟୟବହୁଳ ଥିଲା ନାଇଁ ତ? ସାଧାରଣ ଲୋକଙ୍କ ପାଇଁ ବହୁତ ବ୍ୟୟବହୁଳ ଥିଲା। ତେଣୁ ସେଇ ସାଧାରଣ ଲୋକ ଯେଉଁ 98% ସାଧାରଣ ଲୋକ, ସେ ତାଙ୍କ ପାଇଁ ବ୍ୟୟବହୁଳ ହେଉଥିଲା କ'ଣ ନା ଯଜ୍ଞ ପ୍ରଥା, ପଶୁ ବଳି ପ୍ରଥା, ଜଟିଳ ପୂଜା ପଦ୍ଧତି, ଏଇସବୁ ଯେଉଁ ଥିଲା ଜଟିଳ ପଦ୍ଧତି, ଏଇସବୁରେ ବହୁତ ଅସ୍ତବ୍ୟସ୍ତ ହେଇଯାଇଥିଲେ ଲୋକମାନେ। ଏଇ ଯେଉଁ ପଶୁ ବଳି, ଯଜ୍ଞ, ଜଟିଳ ପୂଜା ପଦ୍ଧତିକୁ ନେଇକି ବହୁତ ଅସମ୍ଭାଳ ହେଇଯାଇଥିଲେ। ସେମାନେ ଗୋଟିଏ ସରଳ ଧାର୍ମିକ ଜୀବନଯାପନ କରିବାକୁ ଚାହୁଁଥିଲେ। ସେ ସରଳ ଧାର୍ମିକ ଜୀବନ କେମିତି ବଞ୍ଚିବା, ସେଇଭଳି ବ୍ୟାକୁଳ ହେଉଥିଲେ। ସମାଜରେ ଗୋଟେ ମାନେ ବହୁତ କଷ୍ଟରେ ସେମାନେ ବଞ୍ଚୁଥିଲେ ଯେ ବୈଦିକ ଧର୍ମ ଏମିତି ହେଇଥିଲା, ଯେଉଁଟାକି ଋକ୍ ବୈଦିକ ଯୁଗରେ ଏମିତି ହେଇନଥିଲା, କିନ୍ତୁ ଲେଟର ବୈଦିକ ଯୁଗରେ ବା ପରବର୍ତ୍ତୀ ବୈଦିକ ଯୁଗରେ ଏହା ଏଇଭଳି କଳୁଷିତ ହେଇଥିଲା। ତେଣୁ ଏଇ ଜଟିଳ ଧର୍ମରୁ ସରଳ ଧର୍ମ ଜୀବନଯାପନ କରିବାକୁ ଚାହୁଁଥିଲେ। ଏଇଟା ଗୋଟିଏ ପଏଣ୍ଟ। ତାପରେ ଆମେ ଦେଖିବା କଠୋର ଜାତି ପ୍ରଥାର ଆରମ୍ଭ ହୋଇଯାଇଥିଲା ସେହି ସମୟରେ। ତେଣୁ କଠୋର ଜାତି ପ୍ରଥାରେ ଯେଉଁ ନିମ୍ନ ଜାତିର ଲୋକମାନେ ଥିଲେ, ତେଣୁ ଶୂଦ୍ର ବର୍ଗର ଲୋକମାନେ ଥିଲେ, ବୈଶ୍ୟ ବର୍ଗର ଲୋକମାନେ ଥିଲେ, ସେମାନେ ବହୁତ କଷ୍ଟ ପାଉଥିଲେ। ଶୂଦ୍ର ବର୍ଣ୍ଣର ଲୋକମାନେ ତ ସେମାନେ ଜଙ୍ଗଲରେ ବସବାସ କରୁଥିଲେ ଆଉ ସେମାନଙ୍କୁ ବହୁତ ଦୟନୀୟ ଜୀବନଯାପନ କରିବାକୁ ପଡ଼ୁଥିଲା। ଏବଂ ସେଇ ଜାତି ପ୍ରଥାର ଉତ୍ତେଜନା, ସେ ଜାତି ପ୍ରଥା ବିରୁଦ୍ଧରେ ଉତ୍ତେଜନା ଏବଂ ତିକ୍ତତା ଦେଖାଯାଇଥିଲା ଏବଂ ସେମାନେ ଏଇ ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଥିଲେ ଯେ ଜାତି ପ୍ରଥା ଏମିତି କାହିଁକି ହେଲା ଏବଂ ଛୁଆଁ ଅଛୁତ ଭେଦଭାବ କାହିଁକି ହେଲା। ତାପରେ ଆମେ ଦେଖିବା କ୍ଷତ୍ରିୟ ଗୋଷ୍ଠୀର ଅଭ୍ୟୁଦୟ। ଏ ଯେଉଁ କ୍ଷତ୍ରିୟ ଗୋଷ୍ଠୀ ସମାଜରେ ଥିଲେ ଏବଂ କ୍ଷତ୍ରିୟ ଗୋଷ୍ଠୀର ବହୁତ ଅଭ୍ୟୁଦୟ ହେଲା କାହିଁକି ନା ସେମାନେ ଦେଖିଲେ ବ୍ରାହ୍ମଣମାନଙ୍କର ଆଧିପତ୍ୟ ବହୁତ ବିସ୍ତାର ଲାଭ କଲା। ତେଣୁ ବ୍ରାହ୍ମଣମାନଙ୍କର ଯେଉଁ ଆଧିପତ୍ୟ ବିସ୍ତାର ଲାଭ କଲା, ସେଇ ଆଧିପତ୍ୟକୁ କମାଇବା ପାଇଁ ଏବଂ କ୍ଷତ୍ରିୟ ଗୋଷ୍ଠୀ ସେମାନେ ଭାବିଲେ ଯେ, ସେମାନେ କହିଲେ ଯେ ଆମେ ପ୍ରଥମରେ ଏବଂ ଆମର ରାଜ ଚାଲିବାର ଅଛି। ତେଣୁ ତୁମେ ଜାଣିଛ, ଏଇ ଯେଉଁ ମହାବୀର ଜଣେ କ୍ଷତ୍ରିୟ ଥିଲେ ଏବଂ ଗୌତମ ବୁଦ୍ଧ ମଧ୍ୟ କ୍ଷତ୍ରିୟ ସମ୍ପ୍ରଦାୟରେ ଥିଲେ। ତେଣୁ ଆମେ କହିପାରିବା ଯେ କ୍ଷତ୍ରିୟ ସମ୍ପ୍ରଦାୟର ଅଭ୍ୟୁଦୟ ଥିଲା ଏବଂ କ୍ଷତ୍ରିୟ ଗୋଷ୍ଠୀ ଚାହିଁଥିଲେ ଯେ ସମାଜରେ ପ୍ରଥମ ସ୍ଥାନରେ ରହିବା ପାଇଁ। ଆଉ ଗୋଟିଏ ବହୁତ ବଡ଼ କାରଣ ହେଉଛି କୃଷି ଓ ବାଣିଜ୍ୟ ଭିତ୍ତିକ ସମ୍ପଦରେ ଅଭିବୃଦ୍ଧି ହେଲା। ତ କୃଷି ଓ ବାଣିଜ୍ୟ ଭିତ୍ତିକ ସମ୍ପଦରେ ଅଭ୍ୟୁଦୟ ବା କୃଷି କାର୍ଯ୍ୟର ଅଭ୍ୟୁଦୟ ବା ପ୍ରଡକ୍ସନ୍ ବା ଉତ୍ପାଦନ ବହୁତ ଭଲ ହେବାରୁ କ'ଣ ହେଲା ନା ସମାଜରେ ବୈଶ୍ୟ ଜାତିର ଗୁରୁତ୍ୱ ଦେଖାଦେଲା ଏବଂ ବୈଶ୍ୟ ଜାତି ବହୁତ ଲୋକ ଯେଉଁଠି majority of the you see society were the Vaishyas। ତେଣୁ ବୈଶ୍ୟ ଜାତି ସେମାନଙ୍କ ଗୁରୁତ୍ୱ ବଢ଼ିଗଲା। ସେମାନେ ବହୁତ ଧନୀ ହେଇଗଲେ, ବହୁତ ରିଚ୍ ଶ୍ରେଣୀର ହେଇଗଲେ ବାଣିଜ୍ୟ କାରବାରରେ ଏବଂ କୃଷିରେ। ତେଣୁ ସେମାନଙ୍କର ଅଭ୍ୟୁଦୟ ହେଲା। ସେମାନେ ବି ଚାହିଁଲେ ସମାଜରେ ଗୋଟିଏ ସରଳ ଧାର୍ମିକ ଜୀବନଯାପନ କରିବା ପାଇଁ ଏବଂ ସେମାନେ ବି ଚାହିଁଲେ ଗୋଟିଏ ଏଇଭଳି ସମାଜ ଗଠନ କରିବା ପାଇଁ ଏବଂ ଗୁରୁତ୍ୱପୂର୍ଣ୍ଣ ସମାଜ ଗଠନ କରିବା ପାଇଁ, ଯେଉଁଟାକି ଗୋଟିଏ ସମାଜ ହେବ, ଗୋଟିଏ ସରଳୀକରଣ ସମାଜ ହେବ। ତେଣୁ ଏଇଭଳି କାରଣମାନଙ୍କ ଦ୍ୱାରା, ଏଇଭଳି କାରଣ ହେତୁ ତେଣୁ ମହାବୀର ଜୈନ ଏବଂ ଗୌତମ ବୁଦ୍ଧଙ୍କର ଅଭ୍ୟୁଦୟ ହୋଇଥିଲା। ଆମେ ଚାଲ ଦେଖିବା ମହାବୀର ଜୈନଙ୍କର ଜୀବନୀ ଓ ନୀତିବାଣୀ। ତେଣୁ ଆଗେ ଦେଖିବା ଜୈନ ଧର୍ମ ବିଷୟରେ। ତ ଜୈନ ଧର୍ମ ବିଷୟରେ ଆମେ ଦେଖିବା। ତେଣୁ ଆଦି ପ୍ରଚାରକ ଗୋଟେ ପ୍ରଶ୍ନ ପଡ଼େ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତେଣୁ ଜୈନ ଧର୍ମର ଆଦି ପ୍ରଚାରକ କିଏ ଥିଲେ? ତେଣୁ ଜୈନ ଧର୍ମର ଆଦି ପ୍ରଚାରକ ଥିଲେ ଋଷଭନାଥ। ତାଙ୍କୁ ଋଷଭ ଦେବ ବୋଲି ବି କୁହାଯାଏ। ତେଣୁ ଋଷଭନାଥ ଜୈନ ଧର୍ମର ଆଦି ପ୍ରଚାରକ ବା ପ୍ରଥମ ପ୍ରଚାରକ ଥିଲେ। ତୁମେ ଦେଖୁଛ 24 ତୀର୍ଥଙ୍କର, ଏଠି 24 ତୀର୍ଥଙ୍କର ଗୋଟିଏ ଲାଇନରେ ଦେଖ, 6 6 କରି 6 ଚଉ 24, 24ଟି ତୀର୍ଥଙ୍କର ଦେଖିପାରୁଛ ତେଣୁ ଫଟୋରେ। ତେଣୁ ଏଇ ପ୍ରଥମ ତୀର୍ଥଙ୍କର ହେଉଛନ୍ତି ଋଷଭଦେବ ବା ଋଷଭନାଥ। ତାପରେ ଦେଖିବା ପାର୍ଶ୍ୱନାଥ। ପାର୍ଶ୍ୱନାଥ ତ୍ରୟବିଂଶ ବା 23ତମ ତୀର୍ଥଙ୍କର। ଆମେ ତା ପୂର୍ବରୁ ଆଉ ତୀର୍ଥଙ୍କର ବିଷୟରେ ଏତେ ଜାଣିନାହୁଁ ଡିଟେଲ, କିନ୍ତୁ ତ୍ରୟୋଦଶ ବା ତ୍ରୟବିଂଶ, ସରି, ତ୍ରୟବିଂଶ ବା 23ତମ ତୀର୍ଥଙ୍କର ଯିଏ ଥିଲେ ପାର୍ଶ୍ୱନାଥ, ସିଏ ବହୁତ ନୀତିବାଣୀ ତାଙ୍କର ପ୍ରଚାର କରିଥିଲେ ଏବଂ ଜାଗେ ଜାଗେ ପ୍ରଚାର କରି ସେ କରିଥିଲେ। ତାପରେ 23ତମ ପରେ ଯେଉଁ 24ତମ ତୀର୍ଥଙ୍କର ଆସିଲେ, ଯିଏକି ମହାବୀର ଜୈନ, ସେ କ'ଣ କଲେ ନା ସେ ବିସ୍ତୃତ ଭାବରେ ଏଇ ଜୈନ ଧର୍ମକୁ ପ୍ରଚାର କରିଥିଲେ। ତେଣୁ ମହାବୀର ଜୈନ ଙ୍କୁ ଉପାସ ସେ ହେଉଛନ୍ତି ଚତୁର୍ବିଂଶ ତୀର୍ଥଙ୍କର। ସେ ଜୈନ ଧର୍ମର ପ୍ରଚାର ପ୍ରସାର ପୁରା କରିଥିଲେ, ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ଏ ପ୍ରଚାର ପ୍ରସାର କରିଥିଲେ। ଦେଖିବା ତାଙ୍କର ଜୀବନୀ। ପିଲାମାନେ ଦେଖ, ପ୍ରଥମେ ଜୀବନୀରେ ଆମେ ଦେଖିବା ଜନ୍ମ ତାଙ୍କର 540, ଖ୍ରୀଷ୍ଟପୂର୍ବ 540ରେ ବୈଶାଳୀ ନିକଟବର୍ତ୍ତୀ କୁଣ୍ଡ ଗ୍ରାମରେ ତାଙ୍କର ଜନ୍ମଗ୍ରହଣ କରିଥିଲେ। ତେଣୁ ଏଇଟା ପ୍ରଶ୍ନ ଆସେ, କେଉଁଠି ଜନ୍ମଗ୍ରହଣ କରିଥିଲେ? ବୈଶାଳୀ ନିକଟବର୍ତ୍ତୀ କୁଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ 540 ଖ୍ରୀଷ୍ଟପୂର୍ବରେ। ତାଙ୍କ ପିତାଙ୍କ ନାମ କ'ଣ ଥିଲା ନା ସିଦ୍ଧାର୍ଥ, ଜ୍ଞାନ୍ତ୍ରିକ ସମ୍ପ୍ରଦାୟର ମୁଖ୍ୟ ଥିଲେ। ଆଉ କ'ଣ ନା ମାତା କିଏ ଥିଲେ ନା ତ୍ରିଶଳା। ସେ ମାତା ତ୍ରିଶଳା ପ୍ରସିଦ୍ଧ ଲିଚ୍ଛବୀ କ୍ଷତ୍ରିୟ ଗୋଷ୍ଠୀର ମୁଖ୍ୟ ଏବଂ ବୈଶାଳୀର ଶାସକ ଚେତକଙ୍କର ଭଗ୍ନୀ ଥିଲେ। ତ ସିଏ ମଧ୍ୟ ଶାସକ ବଂଶର ଥିଲେ। ମହାବୀର ଯଶୋଦାଙ୍କୁ ବିବାହ କରିଥିଲେ ନାଇଁ। ତେଣୁ ଯଶୋଦା, ମହାବୀରଙ୍କ ପତ୍ନୀ କିଏ ଥିଲେ? ଯଶୋଦା। ସେ ଯଶୋଦାଙ୍କୁ ବିବାହ କରିବା ପରେ ତାଙ୍କର ଜଣେ ଝିଅ ବା ତାଙ୍କର ଜଣେ କନ୍ୟା ଜନ୍ମ ହୋଇଥିଲା, ସେ ହେଉଛନ୍ତି ପ୍ରିୟଦର୍ଶିନୀ। ତ ପ୍ରିୟଦର୍ଶିନୀ ଯିଏକି କନ୍ୟା ସନ୍ତାନ ଜନ୍ମ ହୋଇଥିଲେ। ତାପରେ 30 ବର୍ଷ ବୟସରେ ପିତାମାତାଙ୍କ ବିୟୋଗରେ ସେ ସଂସାର ତ୍ୟାଗ କରିଥିଲେ ନାଇଁ କି। ତାପରେ ଦୀର୍ଘ 12 ବର୍ଷ କଠୋର ସାଧନ କଲା ପରେ ସେ ଦିବ୍ୟଜ୍ଞାନ ଲାଭ କରିଥିଲେ। କେବେ ନା 42 ବର୍ଷ ବୟସରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ତେଣୁ ଏଇ ଦିବ୍ୟଜ୍ଞାନ ଲାଭ କଲା ପରେ ସେ କ'ଣ ହେଲେ ନା ଜିନ ହେଲେ। ଜିନ ମାନେ ଯିଏ ସବୁ ଜାଣିଛନ୍ତି, ଜ୍ଞାନୀ। ତେଣୁ ଏଇ ଜିନ ପଦରେ ସେ ବସି ହେଲେ।
ତେଣୁ ତାପରେ ପଦଯାତ୍ରାରେ ନିଜ ପାଦରେ ଚାଲି ଚାଲି, ସେତେବେଳେ ତ ଏଇ ଗାଡ଼ି ଘୋଡ଼ା ନଥିଲା କିଛି, ପାଦରେ ଚାଲି ଚାଲି ସେ ଉତ୍ତର ପୂର୍ବ ଭାରତରେ ବିଭିନ୍ନ ସ୍ଥାନ ଭ୍ରମଣ କରି ଜୈନ ଧର୍ମର ପ୍ରଚାର କରିଥିଲେ। ଦୀର୍ଘ 30 ବର୍ଷ ଧର୍ମ ପ୍ରଚାର କରି 72 ବର୍ଷ ବୟସରେ ରାଜଗୃହ ନିକଟବର୍ତ୍ତୀ ପାବାପୁରୀଠାରେ, ଏଇଟା ପ୍ରଶ୍ନ ଆସେ, ପାବାପୁରୀଠାରେ 468 ଖ୍ରୀଷ୍ଟପୂର୍ବରେ ମହାବୀର ଦେହତ୍ୟାଗ କରିଥିଲେ। ତେଣୁ 468 ଖ୍ରୀଷ୍ଟପୂର୍ବରେ ମହାବୀର ଦେହତ୍ୟାଗ କରିଥିଲେ। ଆମେ ଦେଖିବା। ଏଣୁ ଏଇଠି ଗୋଟେ କଥା କହି ରଖେ ଯେ ଯେଉଁ ମହାବୀର ହଉ କୁହନ୍ତୁ, ଗୌତମ ବୁଦ୍ଧ ହୁଅନ୍ତୁ, ସିଏ କ'ଣ ନା ତାଙ୍କର ଏଇଭଳି ସେ ଗୋଟିଏ ସଂସ୍କାର ନେଇକରି ଜନ୍ମ ହେଇଥିଲେ ଯେ ଏଇ ସଂସାର ତାଙ୍କୁ ଭଲ ଲାଗୁନଥିଲା। ସିଏ ମାନେ ଗୋଟିଏ ଆଲୋକ ନେଇକରି, ଜ୍ଞାନ ନେଇକରି ସେ ଜନ୍ମ ହେଇଥିଲେ, ଯେଉଁଟାକି ସଂସାରର ଯେଉଁ ଭୋଗ ବିଳାସ ତାଙ୍କୁ ଭଲ ଲାଗୁନଥିଲା ଏବଂ ସିଏ ବାଧ୍ୟ ହେଇ ସେ ଯେଉଁ 30 ବର୍ଷ ବୟସରେ ମହାବୀର ଜୈନ ସେ ଗୃହତ୍ୟାଗ କରି ସନ୍ନ୍ୟାସୀ ହୋଇଥିଲେ ଏବଂ ସଂସାର ତ୍ୟାଗ କରିଥିଲେ। ତେଣୁ ଏଇଟା ଜୀବନୀ ଏବଂ ତୁମେ ଜୀବନୀ ଯଦି ଡିଟେଲ୍ ଜାଣିବ, କେତେ କଷ୍ଟ ସହିବାକୁ ପଡ଼ିଛି ମହାବୀର ଜୈନଙ୍କୁ ତୁମେ ଦେଖିବାକୁ ପାଇବ। ସିଏ ଇଭେନ୍ ତାଙ୍କର ଇନ୍ଦ୍ରିୟ ପ୍ରତି ତାଙ୍କର ପୁରା ମୋହ ତୁଟିଗଲା ଏବଂ ସେ ଜଙ୍ଗଲରେ ଏପଟେ ସେପଟେ ବୁଲିବାକୁ ଲାଗିଲେ ଏବଂ ତାପରେ ସେ ଧ୍ୟାନରେ ଆରୂଢ଼ ହେଲେ। ତେଣୁ ଏଇଭଳି ଭାବରେ ଲୋକମାନେ ଦେଖି ତାଙ୍କୁ ପଛରେ ଗୋଡ଼େଇଛନ୍ତି ମଧ୍ୟ। ଏଇଭଳି ଭାବରେ କେତେ କଷ୍ଟ, ତାଙ୍କୁ ଟେକା ପଥର ମଧ୍ୟ ମାଡ଼ ହେଇଛି, କିନ୍ତୁ ଏଇଭଳି ଭାବରେ କେତେ କଷ୍ଟ ସହି ସେ ଜ୍ଞାନ ବା ଜୈନ ହେଇଛନ୍ତି ବା ଜିନ ପଦରେ ଅଭିଷିକ୍ତ ହେଇଛନ୍ତି। ତାପରେ ଦେଖିବା ତାଙ୍କର ନୀତିବାଣୀ। ଏଇ ନୀତିବାଣୀକୁ ପିଲାମାନେ ମନେ ରଖିବ। ବହୁତ ପରିଶ୍ରମ କରି ଏଇ ଯେଉଁ ଗୋଟେ ପରେ ଗୋଟେ ପଏଣ୍ଟ ମୁଁ ଆଲୋଚନା କରିବି। ତେଣୁ ଜୀବ ଅଜୀବ, ପ୍ରଥମ ପଏଣ୍ଟ ହେଉଛି ଜୀବ ଅଜୀବ। ସେ କହିଥିଲେ ଯେ ଜୀବ ଅଜୀବ, ତେଣୁ ଏ ସଂସାର ପୁରା ଦୁଇଟି ଭାଗରେ ବିଭକ୍ତ ହୋଇଛି, ଗୋଟେ ହେଉଛି ଜୀବ ଆଉ ଗୋଟେ ହେଉଛି ଅଜୀବ। ଜୀବ ଯେଉଁଠି ଜୀବନ ଅଛି, ଅଜୀବ ଯେଉଁଠି ଜୀବନ ନାହିଁ। ତେଣୁ ଯେଉଁଠି ଆତ୍ମା ଅଛି, ସେ ଆତ୍ମା ଉପରେ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲେ। ଆତ୍ମା ହେଲା ଜୀବ, ସଚେତନ ଆତ୍ମା, ଆଉ ଅଜୀବ ହେଲା ଅଚେତନ ଜଡ଼ ବସ୍ତୁ। ତେଣୁ ଆତ୍ମା ଯେଉଁଠି ଅଛି ଜୀବ ଏବଂ ଆତ୍ମା ଯେଉଁଠି ନାହିଁ ଅଜୀବ। ତେଣୁ ଜୀବ ଅଜୀବର ଭେଦ। ତେଣୁ ଯେମିତିକି ଶିବ ଆଉ ଅଶିବ। ତେଣୁ ଜୀବ ଯେଉଁଠି ଜୀବନ ଅଛି, ଅଜୀବ ଯେଉଁଠି ଜୀବନ ନାହିଁ। ସେ ଜୀବ ଅଜୀବର ଭେଦ ସିଏ ଦେଖାଇଥିଲେ ଏବଂ ଆତ୍ମାକୁ ଇମ୍ପୋର୍ଟାନ୍ସ ଦେଇଥିଲେ। ଆମେ ଦେଖିବା ଆତ୍ମା ବନ୍ଧନ। ତେଣୁ ଆତ୍ମା ବନ୍ଧନ ଉପରେ ସେ ଆଲୋକପାତ କରିଥିଲେ ଯେ ଏଇ ଯେଉଁ ଆତ୍ମା ଆମର ଅଛି, ଆମ ଶରୀରରେ ଯେଉଁ ଆତ୍ମା ଅଛି, ସେ ଆତ୍ମା କେଉଁ ବନ୍ଧନରେ ପଡ଼ିଯାଏ ନା କ୍ରୋଧ, ଲୋଭ, ମନ, ତା କ'ଣ ମାନ, ଅଭିମାନ, ମାୟା ଭିତରେ ପଡ଼ିଯାଏ। ତେଣୁ ଜନ୍ମ ହୋଇ ଏଇ ଜନ୍ମର କ୍ରୋଧ, ଲୋଭ, ମୋହ ଭିତରେ ପଡ଼ି ଆମେ କ'ଣ କରୁ? ଆମେ ଛଟପଟ ହଉ ଏବଂ ଏଇଟା ହେଉଛି ବନ୍ଧନ। ସେଇ ବନ୍ଧନରୁ ମୁକ୍ତ ହୁଅ ବୋଲି କହିଥିଲେ। ସେ ବନ୍ଧନରେ କେମିତି ପଡ଼ୁ? ଏଇଭଳି ଭାବରେ ମାୟା ମୋହର କର୍ମରେ ବନ୍ଧନରେ ପଡ଼ୁ। ସେ ବନ୍ଧନରୁ ମୁକ୍ତ ହେବା ପାଇଁ ସେ ଲୋକମାନଙ୍କୁ କହିଥିଲେ। ସେ ବନ୍ଧନରୁ ମୁକ୍ତ ହେଲେ ଆନନ୍ଦ ହିଁ ଆନନ୍ଦ। ସେଇ ବନ୍ଧନରୁ ମୁକ୍ତ ହେଲେ ମୁକ୍ତି ବୋଲି କୁହାଯାଏ। ସେଇ ବନ୍ଧନରୁ ମୁକ୍ତ ହେଲେ କୈବଲ୍ୟ ପ୍ରାପ୍ତି ବୋଲି କୁହାଯାଏ। ସେଇ ବନ୍ଧନରୁ ମୁକ୍ତ ହୋଇ, ସୁଖ ଦୁଃଖରୁ ମୁକ୍ତ ହୋଇ ଜ୍ଞାନୀ ବୋଲାଇଥାନ୍ତି। ତେଣୁ ସେ ତ୍ରିରତ୍ନ ଦେଇଥିଲେ। ସେ ତ୍ରିରତ୍ନ କ'ଣ ନା ସତ୍ ବିଶ୍ୱାସ, ସତ୍ ଜ୍ଞାନ, ସତ୍ କର୍ମ ବା ସତ୍ ଚରିତ୍ର। ତେଣୁ ସତ୍ ବିଶ୍ୱାସ, ତେଣୁ ବିଶ୍ୱାସ ସତ୍ ହେବାର ଅଛି, ବିଶ୍ୱାସ ଟ୍ରୁଥ୍ ଉପରେ ପର୍ଯ୍ୟବସିତ ହେବାର ଅଛି। ତେଣୁ ସତ୍ ବିଶ୍ୱାସ। ଆଉ ସତ୍ୟ କିଏ? ସତ୍ୟ ହେଉଛି ସେଇ ଆତ୍ମା, ସତ୍ୟ ହେଉଛି ସେଇ ଈଶ୍ୱର। ତେଣୁ ସେଇ ସତ୍ ବିଶ୍ୱାସ, ସେଇ ଆତ୍ମା ଉପରେ ବିଶ୍ୱାସ କରିବ ଏବଂ ସତ୍ୟ ଯାହା ତାକୁ ବିଶ୍ୱାସ କରିବ। ସତ୍ ଜ୍ଞାନ, ତେଣୁ ଜ୍ଞାନ, ସତ୍ୟ ଜ୍ଞାନ ବା ସତ୍ୟ ଜ୍ଞାନ ବା ଆତ୍ମଜ୍ଞାନ ର ଖୋଜରେ ସବୁବେଳେ ଚାଲିବ। ସତ୍ୟ ଜ୍ଞାନ ଯେଉଁଠି ଅଛି ତା ଖୋଜରେ ଚାଲିବ। ସେ ସତ୍ୟ ଜ୍ଞାନ ହିଁ ସବୁଠୁ ବଡ଼ ଜ୍ଞାନ ବୋଲି କହିଲେ। ଆଉ କ'ଣ? ସତ୍କର୍ମ ବା ଚରିତ୍ର। ଚରିତ୍ର ନଥିଲେ ସବୁ ଅସାର। ତେଣୁ ଚରିତ୍ର ହିଁ ସବୁକିଛି। ତେଣୁ ସେଇ ସତ୍ ଚରିତ୍ର ବା ସତ୍ କର୍ମ ସବୁବେଳେ କରିବା ପାଇଁ କହିଲେ। ଏଇ ତିନୋଟି ତ୍ରିରତ୍ନ। ଜୀବନକୁ ଯଦି ଆମେ ସରଳ ସୁନ୍ଦର କରିପାରିବା, ସୁଖମୟ କରିପାରିବା, ଆନନ୍ଦମୟ କରିପାରିବା, ତେଣୁ ତ୍ରିରତ୍ନ ବହୁତ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱ ବୋଲି କହୁଥିଲେ। ତେଣୁ ବନ୍ଧନ ଛିନ୍ନ କରିବା ପାଇଁ ତ୍ରିରତ୍ନ ବହୁତ ଇମ୍ପୋର୍ଟାଣ୍ଟ ବୋଲି କହିଲେ। ଆଉ ପଞ୍ଚ ମହାବ୍ରତ ଦେଇଥିଲେ। ପିଲାମାନେ, ଏଇ ପଞ୍ଚ ମହାବ୍ରତକୁ ତୁମେ ବୁଝିବ। ତେଣୁ ପଞ୍ଚ ମହାବ୍ରତ କ'ଣ ନା ଏଇ ମୁଖ୍ୟ ପ୍ରାପ୍ତି ପାଇଁ ପଞ୍ଚ ମହାବ୍ରତ ବ୍ରତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଜୀବନର ଗୋଟେ ବ୍ରତ, ଜୀବନର ଏହା ବ୍ରତ ବୋଲି ଭାବି ନେବା। ତେଣୁ ପଞ୍ଚମବ୍ରତ ପ୍ରଥମ ହେଉଛି ଅହିଂସା, ତାପରେ ସତ୍ୟ, ଅସ୍ତେୟ, ଅପରିଗ୍ରହ ଆଉ ବ୍ରହ୍ମଚର୍ଯ୍ୟ। ପିଲାମାନେ, ଏଇ ପାଞ୍ଚଟି ଜିନିଷ ଆମେ ବୁଝିବା। ତେଣୁ ଏ ପାଞ୍ଚଟି ଜିନିଷ, ପ୍ରଥମ ହେଉଛି କ'ଣ? ଅହିଂସା। ତେଣୁ ଅହିଂସା କ'ଣ ନା ହିଂସା ନ କରିବା। ତେଣୁ ମନରେ, କଥାରେ ଏବଂ କର୍ମରେ ଆମେ କାହାରି ହିଂସା ନ କରିବା ଏବଂ ଜୀବକୁ ମାରିବା ନାହିଁ, ହିଂସା ନ କରିବା। ତେଣୁ ଏଇଟା ହେଉଛି ପ୍ରଥମେ ହେଉଛି ଅହିଂସା। ସତ୍ୟ, ସତ୍ୟ ମାନେ ସତ୍ୟରେ ରହିବା ଏବଂ ଆତ୍ମା ସତ୍ୟ ଦୁଇଟି ତ୍ରିବାର ସତ୍ୟ, ସେ ସତ୍ୟକୁ ଆମେ ତାକୁ ଭଲ ପାଇବା ଏବଂ ଆତ୍ମା ସତ୍ୟକୁ ତାକୁ ତା ପଛରେ ଆମେ ଧାବମାନ ହେବା, ଆଧ୍ୟାତ୍ମିକ ଉନ୍ନତିରେ ଲାଗି ରହିବା, ସତ୍ୟକୁ, ସତ୍ୟ ଯାହାଟାକୁ ତାକୁ ହିଁ ପଥେୟ କରିବା। ଆଉ ଅସ୍ତେୟ ମାନେ ଚୋରି ନ କରିବା, କାହାରି ଜିନିଷ ନେବା ନାହିଁ, ଚୋରି ନ କରିବା। ଅପରିଗ୍ରହ ହେଉଛି ପାର୍ଥିବ ପଦାର୍ଥ ପ୍ରତି ଅନାସକ୍ତ ଭାବ। କୌଣସି ପାର୍ଥିବ ପଦାର୍ଥ ପ୍ରତି ଆମେ ଆସକ୍ତ ରହିବା ନାହିଁ। ଆଉ କ'ଣ? ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ କ'ଣ ନା ବୀର୍ଯ୍ୟ ଧାରଣ କରିବା। ଏବଂ ବ୍ରହ୍ମଚର୍ଯ୍ୟ ଅନ୍ୟ ଅର୍ଥରେ ଦେଖିଲେ ଆମେ କ'ଣ ନା ବ୍ରହ୍ମ ଆଚରଣ କରିବା ବା ବ୍ରହ୍ମରେ ଆରୂଢ଼ ରହିବା, ବ୍ରହ୍ମ ବା ଆତ୍ମାରେ ଆମେ ଆରୂଢ଼ ରହିବା ବା ଆତ୍ମାକୁ ଚିହ୍ନିବା, ତ ବ୍ରହ୍ମରେ ରହିବା, ତ ବ୍ରହ୍ମଚର୍ଯ୍ୟ। ଆଉ ବ୍ରହ୍ମରେ ରହିଲେ, ବ୍ରହ୍ମ ଉପରେ ଧାବମାନ ହେଲେ, ଆତ୍ମାକୁ ବୁଝିଲେ ଆଉ ଈଶ୍ୱର ସାଥିରେ ଧାବମାନ ହେଲେ କ'ଣ ହେବ ନା ନିଜର ମନକୁ ଆୟତ୍ତ ଆମେ କରିପାରିବା। ଆଉ ବ୍ରହ୍ମଚର୍ଯ୍ୟ କ'ଣ ନା ବ୍ରହ୍ମଚର୍ଯ୍ୟ ମାନେ ହେଉଛି ବୀର୍ଯ୍ୟ ଧାରଣ। ଯେଉଁ ବୀର୍ଯ୍ୟ, ଯେଉଁ ଶକ୍ତି ଆମ ଶରୀରରେ ଅଛି, ଯେଉଁ ରକ୍ତରୁ ବୀର୍ଯ୍ୟ ବନୁଛି, ସେଇ ଛାତ୍ରମାନେ ତାକୁ ସୁରକ୍ଷା କରିବାର ଅଛି, ସେ ବୀର୍ଯ୍ୟ ରକ୍ଷା କରିବାର ଅଛି। ପିଲାମାନେ, ଦେଖିବା ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଥମ ଚାରି ପ୍ରତିଜ୍ଞା ଯେଉଁ ଅହିଂସା, ସତ୍ୟ, ଅସ୍ତେୟ, ଅପରିଗ୍ରହ, ଏଇ ଚାରି ପ୍ରତିଜ୍ଞା ପ୍ରଚାରିତ ହୋଇଥିଲା। କିନ୍ତୁ କେଉଁ ପ୍ରତିଜ୍ଞାଟି ମହାବୀର ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେ ହେଉଛି କ'ଣ ନା ବ୍ରହ୍ମଚର୍ଯ୍ୟ। ମହାବୀର ଏଇ ବ୍ରହ୍ମଚର୍ଯ୍ୟ ପ୍ରତିଜ୍ଞାଟିକୁ ଯୋଗ କରିଥିଲେ ପିଲାମାନେ। ତେଣୁ ଏଇଟା ପ୍ରଶ୍ନ ଆସେ, ତେଣୁ ମହାବୀର କେଉଁ ପ୍ରତିଜ୍ଞାଟାକୁ ଯୋଗ କରିଥିଲେ? ସେଇଟା ହେଉଛି ବ୍ରହ୍ମଚର୍ଯ୍ୟ। ତାପରେ ଦେଖିବା ପିଲାମାନେ, ନେକ୍ସଟ ସ୍ଲାଇଡ଼କୁ ଯିବା। ତେଣୁ ନୀତିବାଣୀର ପଞ୍ଚମ ନୀତିବାଣୀ ହେଉଛି କ'ଣ ନା ଅହିଂସା। ପିଲାମାନେ ଦେଖ, ଏଠି ଅହିଂସା। ତ ଅହିଂସା ଯେଉଁ ଅଛି, ସେ ଅହିଂସାରେ କ'ଣ ନା ଚିନ୍ତା, ସେ ଅହିଂସା, ହିଂସାକୁ ନ କରିବା ଏବଂ ଅହିଂସାକୁ କଡ଼ାକଡ଼ି ଭାବରେ ଜୈନ ଧର୍ମରେ ବର୍ଣ୍ଣନା କରାଯାଇଛି ନା ଚିନ୍ତା, ନିଜ ଚିନ୍ତାରେ, କଥାରେ, କାମରେ ହିଂସା ଆଚରଣ କରିବା ନାହିଁ। ତେଣୁ ଚିନ୍ତା, କୌଣସି ଚିନ୍ତା ବି ମନରେ ଆସୁଛି, କୌଣସି ହିଂସା ଆଚରଣ ନ ଆସୁ, କଥା କର୍ମରେ ହିଂସା ନ କରିବା। ମନୁଷ୍ୟ, ପଶୁପକ୍ଷୀ, କୀଟ ପତଙ୍ଗ, ବୃକ୍ଷଲତାମାନଙ୍କର ଜୀବନ ଅଛି। ତେଣୁ ଏମାନଙ୍କୁ ମୃତ୍ୟୁମୁହଁକୁ ଠେଲିଦେବା ନାହିଁ। ଏଇ ଜୀବନକୁ ସ୍ୱୀକାର କରିବା ଏବଂ ପ୍ରଶଂସା କରିବା। ଏଇ ମନୁଷ୍ୟ, ପଶୁପକ୍ଷୀ, କୀଟପତଙ୍ଗ, ବୃକ୍ଷଲତାଙ୍କୁ ମୃତ୍ୟୁ ମୁହଁକୁ ଠେଲିବା ନାହିଁ। ତେଣୁ ଧାତୁ ପଥର, ସେ କ'ଣ କରୁଥିଲେ ନା ଧାତୁ ପଥର ପରି ଜଡ଼ ବସ୍ତୁମାନଙ୍କ ମଧ୍ୟରେ ଜୀବନ ସତ୍ତା ଅଛି ବୋଲି ବି କହୁଥିଲେ। ତେଣୁ ଧାତୁ ପଥର ଭିତରେ ବି ଜଡ଼ ବସ୍ତୁ ବା ଆତ୍ମା ବିଦ୍ୟମାନ ବୋଲି କହୁଥିଲେ। ସେମାନେ କ'ଣ ସେଇଥିପାଇଁ କ'ଣ କରୁଥିଲେ? ବେସିକାଲି ଦେଖ, ସେମାନେ ରାତିରେ ଆଲୋକ ଜାଳନ୍ତି ନାହିଁ। କାହିଁକିନା ରାତିରେ ଜଣା ପଡ଼େନି, ପୋକମାନେ ଉଡ଼ି ଆସନ୍ତି। ଆଲୋକ ଦେଖିକି ପୋକମାନେ ଉଡ଼ି ଆସନ୍ତି ଏବଂ ମୃତ୍ୟୁବରଣ କରନ୍ତି। ତେଣୁ ପୋକମାନଙ୍କୁ ବଞ୍ଚେଇବା ପାଇଁ ସେମାନେ ରାତିରେ ଆଲୋକ ଜାଳନ୍ତି ନାହିଁ ଆଉ ପାଟିକୁ କପଡ଼ାରେ ଆବୃତ କରନ୍ତି। ତୁମେ ଜାଣିଛ, ଜୈନମାନେ ପାଟିକୁ କପଡ଼ାରେ ଆବୃତ କରନ୍ତି, ଯାହାଫଳରେ କି କୌଣସି ଜୀବଜନ୍ତୁ ଯେମିତି ପାଟି ଭିତରେ ପଶି ମରି ନଯାଆନ୍ତୁ। ତେଣୁ ଏଇ ହିଂସାକୁ କଠୋର ଭାବରେ ସେମାନେ ମାନେ ବିରୁଦ୍ଧରେ ଥିଲେ, ଅହିଂସାକୁ କଠୋର ଭାବରେ ମାନୁଥିଲେ। ଆଉ ତାପରେ ଦେଖିବା କର୍ମତତ୍ତ୍ୱ। କର୍ମତତ୍ତ୍ୱରେ ବିଶ୍ୱାସ କରୁଥିଲେ, ଯେଭଳି କର୍ମ ସେଇଭଳି ଫଳଲାଭ। ଗୀତାରେ ମଧ୍ୟ ଲେଖା ହେଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ତେଣୁ କର୍ମକୁ କରିଯାଏ ଏବଂ ଫଳ ଆଶା କରେ ନାହିଁ। ତେଣୁ କର୍ମ ତତ୍ତ୍ୱ ଯେଉଁ କର୍ମ ଓ ପୁନର୍ଜନ୍ମ, କର୍ମ ଅନୁସାରେ ପୁନର୍ଜନ୍ମ ହେବ ଏବଂ କିଏ ସୁଖ ପାଇବ, କିଏ ଦୁଃଖ ପାଇବ, ଏସବୁ କର୍ମ ଅନୁସାରେ। ତେଣୁ କର୍ମ ବନ୍ଧନକୁ, କର୍ମ ତତ୍ତ୍ୱକୁ ସେ ଇମ୍ପୋର୍ଟାନ୍ସ ଦେଇଥିଲେ। ଏ ଉତ୍ତମ କର୍ମ ଓ ମନ୍ଦ କର୍ମ ଅନୁସାରେ ମନୁଷ୍ୟ ଉଚ୍ଚ ବା ନୀଚ କୂଳରେ ଜନ୍ମଗ୍ରହଣ କରେ। ତେଣୁ ଉତ୍ତମ କର୍ମ ଦ୍ୱାରା ସେ ପୁନର୍ଜନ୍ମରୁ ମୁକ୍ତ ହୋଇଥାଏ। ତେଣୁ ଉତ୍ତମ କର୍ମ ଯେମିତି ତ୍ରିରତ୍ନ କିମ୍ବା ପଞ୍ଚ ମହାବ୍ରତ ଯଦି ଆମେ ପାଳନ କରିବା, ତେଣୁ ଉତ୍ତମ କର୍ମ ଦ୍ୱାରା ପୁନର୍ଜନ୍ମ ମୁକ୍ତ ହୋଇ ମୋକ୍ଷ ପ୍ରାପ୍ତି କରିପାରିବା। ଏଇ ମୋକ୍ଷ ପ୍ରାପ୍ତି ଯେଉଁ ଆନନ୍ଦ, ଏଇ ମୋକ୍ଷ ପ୍ରାପ୍ତିରେ ଯେଉଁ ସୁଖ ଦୁଃଖ ଥାଏ, ବହୁତ ଆନନ୍ଦ ଏବଂ ଖୁସିର ମାନେ ଆନନ୍ଦ ଗୋଟେ ଥାଏ, ଗୋଟେ ଭାବ ଥାଏ, ସେଇ ମୋକ୍ଷ ପ୍ରାପ୍ତି ବୋଲି କୁହନ୍ତି। ସେ ଆନନ୍ଦର ମାନେ ଜୀବନ, ସେଇଟା ହେଉଛି ସେ ଅବସ୍ଥାକୁ କୁହାଯାଏ କ'ଣ ନା ସିଦ୍ଧଶୀଳ। ସେ ଅବସ୍ଥାକୁ ସିଦ୍ଧଶୀଳ, ଯେଉଁ ଅବସ୍ଥାକୁ ପ୍ରାପ୍ତି ହେଇଥିଲେ ମହାବୀର, ସେ ଅବସ୍ଥାକୁ ଆସିବା ପାଇଁ କହିଛନ୍ତି। ଏବଂ ଏଇଠି ଆମେ ଦେଖିବା କେମିତି ଭାବରେ କର୍ମ ବନ୍ଧନରେ ପଡ଼ିଯାଉଛି ମଣିଷ, ଏଇ କର୍ମ ବନ୍ଧନରେ ପତିତ ହେଇ କେମିତି ବନ୍ଧନ ମୁକ୍ତ ହେଇପାରୁନାହିଁ। ତାପରେ ଦେଖିବା ସପ୍ତମ, ଈଶ୍ୱର ତତ୍ତ୍ୱ। ତେଣୁ ଈଶ୍ୱର ତତ୍ତ୍ୱ ଉପରେ କ'ଣ କହିଛନ୍ତି? ଈଶ୍ୱରକୁ ମାନିଛନ୍ତି ନା ନାହିଁ? ଦେଖ, ଈଶ୍ୱର ଯେଉଁ ତଥାକଥିତ ଈଶ୍ୱର, ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱର କଥା କୁହାଯାଇଛି ଯେ ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱର ସୃଷ୍ଟି କରିଛନ୍ତି, ଏହାକୁ ସେ ବିରୋଧ କରିଛନ୍ତି, ମହାବୀର ଅସ୍ୱୀକାର କରିଛନ୍ତି। ସେ ଆତ୍ମା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଜୀବନ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଜୀବ ଅଜୀବ। ତେଣୁ ସେ କହିଛନ୍ତି ଆତ୍ମା ସମସ୍ତ ଶକ୍ତିର ଉତ୍ସ ବୋଲି ସେ କହୁଥିଲେ। ତେଣୁ ଆତ୍ମଶୁଦ୍ଧି ଦରକାର। ସେ ଆତ୍ମଶୁଦ୍ଧି ଦ୍ୱାରା ହିଁ ଏହି ଶକ୍ତି ବିକଶିତ ହୁଏ। ସେ ଆତ୍ମଶୁଦ୍ଧି ପାଇଁ ଏ ଯେଉଁ ତ୍ରିରତ୍ନ ବା ପଞ୍ଚ ମହାବ୍ରତ ଅଛି, ବ୍ରତ ଅଛି। ତେଣୁ ଏଇ ଆତ୍ମଶୁଦ୍ଧିରେ ଶକ୍ତିର ବିକଶିତ ହୁଏ ଆଉ ମନୁଷ୍ୟ ଈଶ୍ୱର ପଦବାଚୀ ହେଇପାରେ। ତେଣୁ ଏଇ ମଣିଷ, ଛାତ୍ରମାନେ, ଛାତ୍ରୀମାନେ, ତୁମେ ଜାଣି ରଖ, ଏଇ ମଣିଷ ହିଁ ଈଶ୍ୱର ପଦବାଚୀ ହୋଇପାରେ, ଏଇ ମଣିଷ ହିଁ ଦେବତା ହେଇପାରେ ତାର କର୍ମ ଯୋଗୁଁ। ଏବଂ ଏଇ ଈଶ୍ୱର କୌଣସି କିଛି ଏମିତି ନାହିଁ। ତେଣୁ ଈଶ୍ୱର ଆମ ଭିତରେ ଅଛନ୍ତି, ଆମେ ଚାହିଁଲେ ସେ ଈଶ୍ୱରତ୍ୱକୁ ପ୍ରାପ୍ତ କରିପାରିବା। ତେଣୁ ଈଶ୍ୱର ପରିବର୍ତ୍ତେ ସେଇଥିପାଇଁ ତୀର୍ଥଙ୍କରମାନଙ୍କୁ ଉପାସନା କରାଯାଉଥିଲା ସେଠି ଜୈନ ଧର୍ମରେ। ତେଣୁ ତାପରେ ଅଷ୍ଟମ ଦେଖିବା, ବେଦକୁ ସେ ଅସ୍ୱୀକାର କଲେ ଏବଂ ବେଦରେ ବିଭିନ୍ନ ପ୍ରକାର ଯେଉଁ ପୂଜା ମନ୍ତ୍ର ଏଇସବୁ ଗୋଟିଏ ସାଧାରଣ ଜୀବନ ପାଇଁ ବହୁତ କଷ୍ଟ ଅନୁଭବ ହୋଇଥିଲା। ତେଣୁ ବେଦକୁ ସେ ଅଧିକ ଅସ୍ୱୀକାର କଲେ। ବେଦ ସତ୍ୟ ଏବଂ ସମସ୍ତ ଜ୍ଞାନ ମିଥ୍ୟା ଯେଉଁ କୁହାଯାଏ, ସମସ୍ତ ଜ୍ଞାନର ଉତ୍ସ ମଧ୍ୟ କୁହାଯାଏ, ସେଇ ବେଦ ସେଇଟାକୁ ଅସ୍ୱୀକାର କଲେ ମହାବୀର। ତେଣୁ ନବମ ପଏଣ୍ଟ ହେଉଛି ବ୍ରାହ୍ମଣମାନଙ୍କର ଆଧିପତ୍ୟକୁ ସେ ବିରୋଧ କଲେ। ତେଣୁ ଏଇ ଯେଉଁ ବ୍ରାହ୍ମଣିଜିମ୍ ବା ବ୍ରାହ୍ମଣବାଦରେ ଆମେ ପଢ଼ିଛେ ଯେ ପଶୁ ବଳି ପ୍ରଥାରୁ ଆରମ୍ଭ କରି ଯଜ୍ଞ ପୂଜା ପଦ୍ଧତି ଏତେ ଜଟିଳ ବ୍ୟବସ୍ଥା ଯେଉଁ ଆରମ୍ଭ ହୋଇଯାଇଥିଲା, ସେ ଜଟିଳ ବ୍ୟବସ୍ଥାକୁ, ବ୍ରାହ୍ମଣମାନଙ୍କର ଆଧିପତ୍ୟକୁ ସେ ବିରୋଧ କଲେ। ପଶୁ ବଳିକୁ ତ ସେ ଅହିଂସାକୁ ତ ଗ୍ରହଣ କରୁଥିଲେ, ସେ ବିରୋଧ କରିଥିଲେ। ତାପରେ କଠୋର ଜାତି ପ୍ରଥା ବିରୁଦ୍ଧରେ ମଧ୍ୟ ସେ ମତ ପ୍ରଦାନ କରିଥିଲେ। ସେ କଠୋର ଜାତି ପ୍ରଥା ଯେଉଁ ଚାଲିଥିଲା, ତେଣୁ ଶୂଦ୍ରମାନେ ଯେତେ ନିଷ୍ପେଷିତ, ଦଳିତ ବୋଲି ସମାଜରେ ବିବେଚିତ ହେଉଥିଲେ, ସେଇ କଠୋର ଜାତି ପ୍ରଥା ବିରୁଦ୍ଧରେ ସେ ମତ ପୋଷଣ କରିଥିଲେ। ଏବଂ ସେ ଏମିତି କହିଥିଲେ ଯେ ନୀଚ ଜାତିର ବା ଶୂଦ୍ର ଶ୍ରେଣୀର ଲୋକ ମଧ୍ୟ ମୋକ୍ଷ ପ୍ରାପ୍ତି କରିପାରିବ, ସେ ଯଦି ଏସବୁ ମାନେ, ଯେଉଁ ନୀତିବାଣୀକୁ ମାନେ। ତେଣୁ ଏଠି ଜାତି ପ୍ରଥା କୌଣସି ନଥିଲା। ତେଣୁ ସମାଜରେ ବହୁତ ଆଦୃତ ହୋଇଥିଲା ଏଇ ନୀତିବାଣୀ ଦ୍ୱାରା, ଏଇ ମହାବୀରଙ୍କର ନୀତିବାଣୀ ସବୁ ଆଦୃତ ହୋଇଥିଲା। ତେଣୁ ଆମେ ଦେଖିବା 11ତମ ନୀତିବାଣୀ, ଯେଉଁଟାକି ବସ୍ତ୍ର ପରିତ୍ୟାଗ। ତେଣୁ ବସ୍ତ୍ର ପରିତ୍ୟାଗରେ ଦେଖ, ପାର୍ଶ୍ୱନାଥ କ'ଣ କହିଥିଲେ ନା, ପାର୍ଶ୍ୱନାଥ କହିଥିଲେ, ଅନୁଗାମୀମାନଙ୍କୁ କହିଥିଲେ ଶୁକ୍ଳ ବସ୍ତ୍ର ବ୍ୟବହାର ପାଇଁ, ଏ ଶୁକ୍ଳ ବସ୍ତ୍ର ବ୍ୟବହାର ପାଇଁ, ଧଳା ବସ୍ତ୍ର ବ୍ୟବହାର ପାଇଁ। ଦେଖ, ଧଳା ବସ୍ତ୍ର ବ୍ୟବହାର ପାଇଁ ପାର୍ଶ୍ୱନାଥ କହିଥିଲେ, ଯେଉଁ 23ତମ ତୀର୍ଥଙ୍କର। କିନ୍ତୁ ତାପରେ ମହାବୀର କ'ଣ କଲେ ନା ବସ୍ତ୍ର ପରିତ୍ୟାଗ କରିବା ପାଇଁ କହିଲେ, ଉଲଗ୍ନ ରହିବା ପାଇଁ କହିଲେ। ତେଣୁ ଉଲଗ୍ନ ରହିବା ପାଇଁ କହିଲେ, ତା ପଛରେ ମଧ୍ୟ ଗୋଟିଏ ଲଜିକ୍ ଅଛି। ତେଣୁ ସମସ୍ତ ବନ୍ଧନରୁ ମୁକ୍ତ ହୋଇ ଉଲଗ୍ନ ରହିବା ପାଇଁ କହିଲେ ଏବଂ କୌଣସି ବି ସେନ୍ସ ଅର୍ଗାନ ବା ଇନ୍ଦ୍ରିୟର ବଶବର୍ତ୍ତୀ ନ ହୋଇ ରହିବା ପାଇଁ କହିଲେ ଏବଂ ସେଇ ବସ୍ତ୍ର ପରିତ୍ୟାଗ କରିବା ପାଇଁ କହିଲେ। ତେଣୁ ଏଇ ଯେଉଁ ଦୁଇଟି ଗୋଷ୍ଠୀ ବା ଦୁଇଟି ଗ୍ରୁପ୍ ସୃଷ୍ଟି ହେଲେ ଜୈନ ଧର୍ମ ବା ଜୈନମାନଙ୍କ ପରେ ବା ଜୈନ ମହାବୀର ଜୈନଙ୍କ ପରେ ଦୁଇଟି ଭାଗରେ ବିଭକ୍ତ ହେଲା ଜୈନ ଧର୍ମ। କ'ଣ ନା ଶ୍ୱେତାମ୍ବର ଆଉ ଦିଗମ୍ବର। ଯେଉଁମାନେ ଶ୍ୱେତ ବସ୍ତ୍ର ପରିଧାନ କରୁଥିଲେ, ଶୁକ୍ଳ ବସ୍ତ୍ର ପରିଧାନ କରୁଥିଲେ, ସେମାନଙ୍କୁ ଶ୍ୱେତାମ୍ବର କୁହାଗଲା। ଆଉ ଯେଉଁମାନେ ଦିଗାମ୍ବର, ଯେଉଁମାନେ ଉଲଗ୍ନ ରହୁଥିଲେ, କୌଣସି ବସ୍ତ୍ର ମାନେ ପିନ୍ଧୁନଥିଲେ, କୌଣସି ବସ୍ତ୍ର ପରିଧାନ କରୁନଥିଲେ, ସେମାନଙ୍କୁ ଦିଗମ୍ବର କୁହାଗଲା। ତେଣୁ ଏଇଭଳି ଭାବରେ ଦୁଇଟି ଭାଗରେ ବିଭକ୍ତ ହୋଇଥିଲା ଜୈନ ଧର୍ମ। ଏଇଠି ଥିଲା ନୀତିବାଣୀ ଜୀବନୀ ଓ ନୀତିବାଣୀ। ତେଣୁ ପିଲାମାନେ, ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ମୋର ଅଛି। ତୁମେ ଯଦି ପିଲାମାନେ ସବସ୍କ୍ରାଇବ୍ କରିଦେବ ଏଇ ଚ୍ୟାନେଲଟାକୁ, ତାହେଲେ କ'ଣ ହେବ? ଯେକୌଣସି ଭିଡ଼ିଓ ମୁଁ ତିଆରି କରେ, ତେଣୁ ସେ ଭିଡ଼ିଓ ତମ ପାଖକୁ ଯିବ। ଆଜିକାର ମଡ଼ର୍ଣ୍ଣ ବା ଆଧୁନିକ ଯୁଗରେ ବହି ପଢ଼ିବା ବହୁତ କଷ୍ଟକର ବ୍ୟାପାର ହେଇଗଲାଣି। ତେଣୁ କାହାରି ସମୟ ନାହିଁ। ତେଣୁ ତୁମେ ଯଦି ମୋବାଇଲଟି ଅଛି, ତେଣୁ ତୁମେ ଯଦି ଏଇ ଭିଡ଼ିଓ ଗୁଡ଼ିକୁ ଦେଖିବ ଏବଂ ବହୁତ ଆନନ୍ଦ ଲାଭ କରିବ ଏବଂ ବହୁତ ବଢ଼ିଆ ବୁଝିପାରିବ। ତୁମେ ଦେଖ, ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ହରପ୍ପା ସଂସ୍କୃତି, ସକ୍ସେସ୍ 100% କେମିତି ଆଣିବ, ଆଦର୍ଶ ପ୍ରଶ୍ନାବଳୀ, ବୈଦିକ ଯୁଗ ଏବଂ ଋଗ୍ବୈଦିକ ଯୁଗ, ବିଭିନ୍ନ ପ୍ରକାର ଭିଡ଼ିଓ। ଏବଂ ମୁଁ ଚାହୁଁଛି ଏ ଯେଉଁ ବହିଟିକୁ ତୁମର ପୁରା କମ୍ପ୍ଲିଟ୍ କରିବି। ତେଣୁ ତୁମେ ସବସ୍କ୍ରାଇବ୍ କରିଦେଲେ ତୁମ ପାଖକୁ ନିହାତି ତୁରନ୍ତ ଭିଡ଼ିଓ ପହଞ୍ଚିଯିବ। ତେଣୁ ଏଇଠି ରହୁଛି। ଧନ୍ୟବାଦ। ଜୟ ଭାରତ,